କଟକ ସଦର ଥାନା ନିକଟସ୍ଥ ଡାହାଳିଆବାଗ ଗ୍ରାମରେ ଥିବା ଶ୍ରୀ ଶ୍ରୀ ଗୋପାଳଜୀଉଙ୍କ ଦୋଳ ପର୍ବ ଏବଂ ଝୁଲଣ ଯାତ୍ରା ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଗୋପାଳଜୀଉ ପରିଚାଳନା କମିଟିର ସଭାପତି ସୁଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଡାହାଳିଆବାଗ, ପାଇକସାହି ଆଦି ଆଖପାଖ ଅଞ୍ଚଳର 10 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆୟୋଜିତ ଉତ୍ସବରେ ଗୋପାଳଜୀଉ ପରିଚାଳନା କମିଟିର କର୍ମକର୍ତ୍ତା ସଚିକାନ୍ତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଲକ୍ଷ୍ମୀଧର ମହାନ୍ତି, ସଂଗ୍ରାମ ମହାନ୍ତି, ସୌଭାଗ୍ୟ ମହାନ୍ତି, ସାର୍ଥକ ମହାନ୍ତି, ଅନିଲ ମହାନ୍ତି, ବିଷ୍ଣୁଚରଣ ମହାନ୍ତି, ସୋନୁ ସିଦ୍ଧାର୍ଥ ମହାନ୍ତି, ବୈଦ୍ୟନାଥ ମହାନ୍ତି, ସୁମନ୍ତ ରାଉତ, ଗଣନାଥ ଦାସ, ସତ୍ୟଜିତ ଦାସ, ସୁକାନ୍ତ ମହାନ୍ତି, ସୁଶାନ୍ତ ଜେନା, ପ୍ଲାବନ ମହାନ୍ତି, ରବୀନ୍ଦ୍ରନାଥ ସ୍ୱାଇଁ, କାଶୀନାଥ ଜେନା, ପୂର୍ବତନ କର୍ପୋରେଟର ରାଜକୁମାର ସ୍ୱାଇଁ, ପୂର୍ବତନ କର୍ପୋରେଟର କୌଶିକ ଜେନା, ଆଡଭୋକେଟ ବଦ୍ରିନାରାୟଣ ମହାପାତ୍ର, ସୁଜିତ ଦାସ, ରସରାଜ ମହାନ୍ତି, ଛବିନ୍ଦ୍ର ମୁଖୀ, ବିକୁନା ଦାସ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 1000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।